ଚୌଦ୍ୱାରରେ ଗୋଟିଏ ଅଘଟଣ ଘଟିଛି, ଯାହା ଡମଡମଣି ଡ୍ୟାମ୍ରେ ଅଘଟଣ ଘଟିଛି। ଡମଡମଣି ପୀଠକୁ ବୁଲିବାକୁ ଆସିଥିବା 5 ଜଣ ଛାତ୍ରଙ୍କ ମଧ୍ୟରୁ 2 ଜଣଙ୍କର ଜୀବନ ଯାଇଛି। କଟକ ଷ୍ଟୁଆର୍ଟ କଲେଜରୁ 5 ଜଣ ସାଙ୍ଗ ଏହି ଡ୍ୟାମ୍କୁ ବୁଲିବାକୁ ଆସିଥିଲେ ଏବଂ ଡ୍ୟାମ୍ ନିକଟରେ ଯେତେବେଳେ ସେମାନେ ଗାଧୋଉଥିଲେ, 3 ଜଣଙ୍କ ଗୋଡ଼ ଖସି ଯାଇଥିଲା। ସ୍ଥାନୀୟ ଲୋକେ ଜଣକୁ ଉଦ୍ଧାର କରିଥିଲେ, କିନ୍ତୁ ଆଉ 2 ଜଣ ନିଖୋଜ ହୋଇଯାଇଥିଲେ। ଖବର ପାଇ ଚୌଦ୍ୱାର ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଅନ୍ୟ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ 2 ଜଣ ଶ୍ରୁତିକ ଶତପଥୀ ଓ ସ୍ୱୟଂ ସଂକେତ ଦାସ। ଯାହା ଜଣାପଡ଼ିଛି, ସମସ୍ତ ଛାତ୍ର କଟକ ଅଞ୍ଚଳର। ଡ୍ୟାମ୍ ପାଖରେ ବାଡ଼ ନଥିବାରୁ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି, 2 ଜଣ ଛାତ୍ରଙ୍କର ଜୀବନ ଯାଇଛି। କଟକ ଷ୍ଟୁଆର୍ଟ ସ୍କୁଲର, ଷ୍ଟୁଆର୍ଟ କଲେଜର এই ପିଲାମାନେ 5 ଜଣ ସାଙ୍ଗ ବୁଲିବାକୁ ଯାଇଥିଲେ। ତେବେ ଗୋଡ଼ ଖସିଯିବାରୁ ଘଟିଛି ଏଭଳି ଦୁର୍ଘଟଣା। ଏନେ ଅଧିକ ଆଲୋଚନା କରିବା, ନରସିଂହ ବେଗ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ନରସିଂହ, ଯାହା ଆମେ ଘଟଣା ଦେଖିପାରୁଛୁ, 5 ଜଣ ଛାତ୍ର ସେଇ ଡମଡମାଣି ଡ୍ୟାମ୍କୁ ବୁଲିବାକୁ ଆସିଥିଲେ। ଗାଧୋଇବା ବେଳେ ହିଁ 3 ଜଣଙ୍କ ଗୋଡ଼ ଖସିଥିଲା। ଜଣକୁ ବଞ୍ଚେଇ ପାରିଲେ, କିନ୍ତୁ ଆଉ 2 ଜଣ ଭାସିଯାଇ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯାହା ସୂଚନା ରହିଛି, ବାଡ଼ ନଥିବାରୁ ବାରମ୍ବାର ଏଭଳି ଅଘଟଣ ଘଟିଛି। ପୁରା ଘଟଣାକ୍ରମ କ'ଣ ଥିଲା, କେତେବେଳେ କେମିତି ଏ ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତି ଆପଣ କହୁଥିଲେ ବାଡ଼ ନଥିବାରୁ ଏଭଳି ଅଘଟଣ ଘଟିଛି, ବାରମ୍ବାର ଏଭଳି ଅଘଟଣ ଘଟୁଛି। ସମାନ୍ତରାଳ ଭାବେ 2 ମାସ ତଳେ ମଧ୍ୟ ସମାନ ଘଟଣା ଘଟିଥିଲା। କଟକରୁ କିଛି ପିଲା ବୁଲିବାକୁ ଆସିଥିଲେ, ତା ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ମଧ୍ୟ ସେଇଭଳି ଘଟଣା ଘଟିଛି। ଏଠି ଦୋଷ କାହାକୁ ଦବା ତାହା ବି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କାରଣ ଏଇ ଡ୍ୟାମଟି ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା ମଧ୍ୟ କରାଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ସେ ଡ୍ୟାମଟି ମୁକୁଳା ପଡିଛି। ବାରମ୍ବାର କଟକରୁ ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସୁଛନ୍ତି, ଏଠି ମौଜ ମସ୍ତି କରୁଛନ୍ତି, ବୁଲାବୁଲି ମଧ୍ୟ କରୁଛନ୍ତି, କିନ୍ତୁ ଟିକେ ଅସାବଧାନତା ଯୋଗୁଁ ଆଜି ମାନେ ବଡ ବଡ ଜୀବନ ମଧ୍ୟ ଯାଉଛି। ବାରମ୍ବାର ଏ ଅଘଟଣ ଘଟିଲେ ଘଟୁଛି, କିନ୍ତୁ ଏହା ପଛରେ କୌଣସି ସ୍ଥାୟୀ ସମାଧାନ ହଉନି, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛି। ଆଜି କଟକରୁ 5 ଜଣ +2 ଛାତ୍ର ବୁଲିବା ପାଇଁ ଡମଣି ଆସିଥିଲେ ଏବଂ ସେମାନେ ଏବେ ବର୍ଷା ଦିନ ପାଣିର ଗଭୀରତା ବହୁତ ଅଛି, କିନ୍ତୁ ସେ ଏତେ ନଲେଜ ବି ନଥିଲା ତାଙ୍କର ପାଣିର ଏତେ ଗଭୀର ଅଛି ବୋଲି। ଡ୍ୟାମରେ 5 ଜଣ ଯାକ ସାଙ୍ଗ ଡ୍ୟାମକୁ ଡେଇଁ ପଡିଥିଲେ ଗାଧୋଇବା ପାଇଁ। ତା ମଧ୍ୟରୁ
ଗାଧୋଇଲା ବେଳେ ଘଟିଛି ଏହି ଅଘଟଣ। ନସୀମ, ଯେମିତି ଆପଣ ସୂଚନା ଦେଉଛନ୍ତି, 2 ଜଣ ଛାତ୍ରଙ୍କ ଜୀବନ ଯାଇଛି ଏବଂ 2 ଜଣ ଛାତ୍ର କଟକର ବୋଲି ଯାହା ସୂଚନା ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ସାର୍, 5 ଜଣ ଆସିଥିଲୁ ସାର୍। ବାହାରିଲା ବେଳକୁ ସାର୍ ତାଙ୍କୁ କହିଲୁ ଭିତରକୁ ଯାଉନି ସାର୍। ଆମେ ସବୁ ସାର୍ ସେଇ ପଥର ଉପରେ ବସିଥିଲୁ ସାର୍। ପଥର ଉପରେ ବସିଥିଲୁ, ମନା କଲୁ ଭିତରକୁ ଯିବା ପାଇଁ ସାର୍। ସେମାନେ ଭିତରକୁ ଟିକେ ଗଲେ, ମୁଁ ତାଙ୍କୁ ଆଣିବା ପାଇଁ ଗଲାବେଳକୁ ମୁଁ ଟିକେ ପହଁରା ଶିଖିଥିଲି ବେଳେ ଭିତରକୁ ପଳେଇ ଆସିଲି ସାର୍। ସେମାନେ ଆଉ ପାଇଲେନି ସାର୍ ତାଙ୍କୁ ଆଉ। ସାର୍, 2 ଜଣ ସାର୍। ସାର୍, ଜଣଙ୍କର ଶ୍ରୁତିକ ଶତପଥୀ ଆଉ ଜଣଙ୍କର ସ୍ୱୟଂ ସଂକେତ ଦାସ। 2 ଜଣ ସାର୍, +2 ସେକେଣ୍ଡ ଇୟର୍।
ହଁ, ଆରାଉଣ୍ଡ 2ଟା 15 ଟାଇମ୍ରେ 112ରେ ଆମକୁ କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଥିଲା କି ଡମଡମଣି ଘାଟରେ ଗୋଟେ ଡ୍ରାଉନିଂ କେସ୍ ହେଇଛି, 2 ଜଣ ସାଙ୍ଗ ବୁଡ଼ିଛନ୍ତି। ଆମେ ଏଠିକି ଆସିଲା ବେଳକୁ ଦେଖିଥିଲୁ 3 ଜଣ, 5 ଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ। ତା ଭିତରୁ ଶ୍ରୁତିକ ଶତପଥୀ ଆଉ ସ୍ୱୟଂ ସଂକେତ ଦାସ ନାମକ 2 ଜଣ ପିଲା ବୁଡ଼ି ଯାଇଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ସ୍କୁବା ସେଟ୍ ସହିତ ଅପରେସନ୍ ଷ୍ଟାର୍ଟ କରିଥିଲୁ। ଅପରେସନ୍ର 5 ମିନିଟ୍ ଭିତରେ 2 ଜଣଙ୍କ ବଡି ରିକଭରି କରି ଲୋକାଲ ପୋଲିସ ସାହାଯ୍ୟରେ SCB ମେଡ଼ିକାଲକୁ ବଡି ସିଫ୍ଟ କରିଛୁ।